ନିର୍ମଳ ସଂସ୍ଥାର ମର୍ଜିରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗରେ କାମ। ବୌଦ୍ଧ ମେଡିକାଲରେ କମ୍ ଅର୍ଥରେ କାର୍ଯ୍ୟ କରି ଆସୁଥିବା ସୁଇପରମାନଙ୍କୁ ଅନ୍ୟତ୍ର ବଦଳି କରିଥିବାରୁ ସେମାନଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ବଦଳି ଅର୍ଡରକୁ ବାତିଲ ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ବହୁ ବର୍ଷ ହେବ ବୌଦ୍ଧ ମେଡିକାଲରେ ଆରକେଏସ୍ ଓ ପରେ ନିର୍ମଳ ସଂସ୍ଥା ତରଫରୁ ମୁଖ୍ୟ ଡାକ୍ତରଖାନାରେ ସୁଇପର, ଆଟେଣ୍ଡାଣ୍ଟ ଓ ଟିକେଟ୍ କାଉଣ୍ଟରରେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ନିର୍ମଳ ସଂସ୍ଥା ମୋଟା ଅଙ୍କର ଲାଞ୍ଚ ନେଇ ନୂଆ ନିଯୁକ୍ତି ଦେଇଛି ଏବଂ ମୋଟା ଅଙ୍କ ଅର୍ଥ ନେଇଥିବାରୁ ଅନେକ ନୂଆଙ୍କୁ ମୁଖ୍ୟ ଡାକ୍ତରଖାନାରେ ରଖି ପୁରୁଣାଙ୍କୁ ବିଭିନ୍ନ ସ୍ଥାନକୁ ବଦଳି କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ସୁମିତ୍ରା ନାୟକ। 25 ବର୍ଷ ହେଲା ମାହାଲିଆ ମାଗଣାରେ କରି ଆସିଛା ମୁଇଁ। 7-8 ବର୍ଷ 600 ଟଙ୍କା ପାଇଛା ଫାଷ୍ଟ ଦରମା। ତାରପରେ ଆର୍କେସ୍ରେ କରିଛନ୍। ଆର୍କେସ୍ରେ ଯେତେବେଳେ କରିଛନ୍, ଆଜି ପର୍ଯ୍ୟନ୍ତ କରି ଆସୁଥିଲି। ଏବେ ମୋତେ ଆନିଗଡ଼ ଦେଇଛନ୍। ନିର୍ମଳକେ ଯାଇକିରି ଏବେ ମୋତେ ଆନିଗଡ଼ ଦେଇଛନ୍, 7000 ଟଙ୍କା ଦରମା ଦଉଛନ୍। ଆମେ ଚାହୁଁଛୁ ଯେ ଆମେ ଯେନ୍ ହେଡ଼କ୍ୱାର୍ଟର ଲୋକ, ଇନର ବୌଦ୍ଧର ଲୋକ, ଆମେ ଇନେନ ରହିବା ଲାଗି ଚାହୁଁଛୁ।
ମୁଁ ବାବୁଲାଲ ଦେଉରୀ, ticket seller, ବୌଦ୍ଧ district headquarter. ମୁଁ ଆଜିକୁ 18 ବର୍ଷ ହେଲା ଆଜ୍ଞା, 2002ରୁ କାମ କରି ଆସୁଛେ। କିନ୍ତୁ ସେ ସମୟରେ ଆର୍କେସ୍ ଥିଲା ଆଜ୍ଞା। ଆର୍କେସ୍ରେ ମୁଁ ଅର୍ଡ଼ର ପାଇଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, କେବଳ ଟିକେଟ୍ କାଉଣ୍ଟର ପାଇଁ। ଆଉ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ସୁରୁଖୁରୁରେ କାମ କରି ଆସୁଥିଲି। ଏଇଟା ଆମର ଇଏ 6 ମାସ ହେଲା ଗୋଟେ ଏନ୍ଜିଓ ସଂସ୍ଥା ନିର୍ମଳ ଯୋଜନା ନେଲା। ନିର୍ମଳ ଯୋଜନାରୁ ବି ମଧ୍ୟ ଆଜ୍ଞା ଏବେ କମ୍ପ୍ୟୁଟର ବସିଲା। ସେ ସମୟରେ ଖାଲି ହାତ ଲେଖା ଚାଲିଥିଲା। 3-4 ମାସ ହେଲା ଏଇଟା କମ୍ପ୍ୟୁଟର ବସିଛି। କମ୍ପ୍ୟୁଟରରେ ବି ମଧ୍ୟ ମୁଁ କାମ କରି ଆସୁଛି। ମୋ ଠାରେ ଆଜ୍ଞା ଟାଇପ୍ ଷ୍ଟେନର ସାର୍ଟିଫିକେଟ୍ ଅଛି, କମ୍ପ୍ୟୁଟରର PGDCAର ସାର୍ଟିଫିକେଟ୍ ମୁଁ କୋର୍ସ କରିଛି। ମୁଁ ସୁରୁଖୁରୁରେ ବି ଟିକେଟ୍ ଦେଇପାରୁଛି। କିନ୍ତୁ ଆଜ୍ଞା, ଆଜି ହଠାତ୍ ଆମ ହସ୍ପିଟାଲ ଭିତରେ RSBI ଗୋଟେ ସଂସ୍ଥା ଥିଲା, ସେଟା କ'ଣ ଏବେ ବନ୍ଦ ହେଇଗଲା ବୋଲି କହୁଛନ୍ତି। ସେଠାରୁ ଆମର ତିନିଟା ପିଲା, ହେଲ୍ପ ଡେସ୍କର ଗୋଟେ ଏନ୍ଜିଓ ସଂସ୍ଥା, ସେଟା ବି ଚାଲିଛି, ହେଲ୍ପ ଡେସ୍କର ଦୁଇଟା ପିଲା, ଏମିତି ପାଞ୍ଚ ଜଣ ପିଲାଙ୍କୁ ଏବେ 4-5 ଦିନ ହେଉଛି ଆମର ମ୍ୟାନେଜର ଆଜ୍ଞା ହ୍ୱାଟ୍ସଆପ୍ରେ ଛାଡ଼ିଲେ କେବଳ ଟିକେଟ୍ କାଉଣ୍ଟର। ମୁଁ ଯେତେବେଳେ କଥା ଜାଣିଲି, ତାପରେ ଯାଇକି ଟିକେଟ୍ ଇଏ ମ୍ୟାନେଜର ଆଜ୍ଞାଙ୍କୁ କହିଲି ଯେ ଆଜ୍ଞା, ମୁଁ ତ ମୂଳରୁ ସେଠି କରୁଛି, ମୂଳରୁ ଟିକେଟ୍ କାଉଣ୍ଟରରେ କାମ କରୁଛି, ମୋ ନାଁଟା ଦେଇଥିଲେ ଭଲ ହେଇଥାନ୍ତା ଏମିତି ବୋଲି କହିଲାକୁ ସେ କହିଲେ ନାଇଁ, ତୁମ ନାଁ ଦେବା ପାଇଁ ମୋତେ ଅର୍ଡ଼ର ହେଇନାହିଁ। ଆଉ ସେଟା ADM sir ମୋତେ ଯାହା ଇଏ କଲେ, ସୁପାରିଶ କଲେ, ମୁଁ ତାହା ଇଏ ଛାଡ଼ି।
ନମସ୍କାର, ମୋ ନାଁ ହେଉଛି ସନ୍ତୋଷ ମିର୍ଜା।
ଅଭିଯୋଗ
ବର୍ତ୍ତମାନ ବୌଦ୍ଧ ହସ୍ପିଟାଲରେ ନୂଆରେ କାମ କରିବା ଲାଗି ମୋତେ ପଇସା ପତ୍ର ସବୁ ମାଗିକି ନେଇଗଲେ। ପଇସା ପତ୍ର ଦେଇ ସାରିକି ମୋତେ କହିଲେ କି ବୌଦ୍ଧ ହସ୍ପିଟାଲରେ କାମ କର ବୋଲି କହିଲେ। ଏବେ ଯେ ମୋତେ ସାର୍ ବାହାର କରିଦେଇଛନ୍ତି। ଛୁଆ ପିଲା ସାନ, ମୁଇଁ କେମିତି? ସାର୍, ମୁଇଁ ସନ୍ତୋଷ ମିର୍ଜାକୁ ଦେଇଛି ପଇସା। ସେ କହିଲେ କି ମୁଇଁ ତ ପଇସା ଦେଇଛି, ତୁମକୁ ଚାକିରି ଦେଇଛି, ତମେ ଯେନେ କର କି ନାଇଁ କର, ମୁଁ ପଇସା ନାଇଁ ଦିଏ ବୋଲି କହୁଛି ସୁପରଭାଇଜର।
ସୁରେନ୍ଦ୍ର ବାରିକର ସୁପରଭାଇଜର।
ଆଜ୍ଞା, 35,000 ଦେଇଛି ସାର୍। 35,000, 30,000 ଦେଇଥିଲି ସାର୍, ପ୍ଲସ୍ ଫେର୍ 5,000 ମାଗିଲି। ଇନେ ବୌଦ୍ଧରେ କାମକୁ ଯାଅ ବୋଲି କହିଲେ। ନିର୍ମଳ ଯଦି ଅଗଷ୍ଟ 15, ଅଗଷ୍ଟ 5 ତାରିଖରେ ମୁଁ ଜଏନ୍ କଲି। 5 ତାରିଖରେ ଦେଲି ସାର୍, 5,000 ଟଙ୍କା ମୁଇଁ ଦେଲି ଫେର୍। ତାପରେ ମୁଇଁ 5 ତାରିଖରେ ଜଏନ୍ କଲି ଫେର୍। ଏବେ ସାର୍ 6 ମାସ କାମ କରିସାରିକିନା ମୋତେ ଫେର୍ ପୁରୁଣା ଘର ଦେଇକି ସବୁ ନୂଆ ପିଲା ଯାକ ଇନେ ରହିଛ, ମୋତେ ନୂଆ ପିଲାକୁ ବାହାରକୁ ଦେଇଛ। ମୋ ଛୁଆ ପିଲାକୁ ଛାଡ଼ି କେମିତି ଯିବି ଆଜ୍ଞା?
ଲଙ୍କା ବେହେରା। ମୁଇଁ ସୁଇପରରେ ଥିଲି SNCU ଶିଶୁ ୱାର୍ଡ଼ରେ। ଯେନ୍ ଦିନୁ SNCU starting ହେଲା ସାର୍, ସେଦିନ ମୁଁ ଜଏନ୍ କରିଥିଲି। ଆଜିକି 7 ବର୍ଷ ହେଲା, 2013ରୁ ରହିଲି। ତାପରେ ସେମାନେ ତିନି ଜଣଙ୍କୁ ରଖିଲେ, ମୋତେ ଅଡ଼େଇ ଦେଲେ। ମୋର୍ ଯୋଗୁରୁ ପରିଷ୍କାର ପରିଚ୍ଛନ୍ନ ରହୁଥିଲା। ଯେକୌଣସି ଷ୍ଟେଟ୍ରୁ କି ଯେନ୍ ବି ଆସନ୍ ସାର୍, ଗୁଟ ବୋଲିକି SNCUକୁ କହିକି ଯାଅନ୍। ତେବେ ମୋତେ ଘୁଚେଇ ଦେଇକିରି ସେମାନେ ଆମେ କାଣା କରିମୁ, ଅଫିସର ମାନେ କୁଟି ଗାଡ଼ିକି ତୁମେ ଏନେ ରହିବ କାଁ ବୋଲି କହିଲେ ସାର୍। ପୋଷ୍ଟିଂ ବାହାର କଲେ, ନିର୍ମଳରେ ଦେଲେ ସାର୍। ଆରକେସ୍ରେ ଥିନୁ, ନିର୍ମଳକୁ ଦେଲେ। ନିର୍ମଳରୁ ଇଛେନ୍ ଫେନ୍ ସେମାନେ ପୋଷ୍ଟିଂ ବାହାର କରିକି ତୁମକୁ କଣ୍ଟାମାଲ ଦିଆହେଇছে ଯାଅ ବୋଲିକି କହୁଛନ୍ତି ସାର୍। କଣ୍ଟାମାଲ ସାର୍ ପୋଷ୍ଟିଂ ମରା ହେଇছে, ସେନ ପୋଷ୍ଟିଂ ମରା ହେଲା। ସୁପରଭାଇଜର ବୋଇଲା କି ଯାହାର ଯାହାର ହେଇଛେ ସାର୍, ସେ ପଢ଼ିକିରି ସେ ଯିବ ବୋଲି କହିଲା। ଆମେ ଦେଖିନୁ ରୋଟେସନ୍ରେ ପଡ଼ିଛେ ଯେ କଣ୍ଟାମାଲ କିଏ ହରଭଙ୍ଗା, କିଏ ବାଉଁଶିନୀ ଏମିତି ହେଇছে ସାର୍। ତେଣୁକରି ଆମେ ଆପତ୍ତି କଲୁ।
ଅନ୍ୟପଟେ ଏହାକୁ ନେଇ ସଂସ୍ଥା କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରେ ନାହିଁ। ବୌଦ୍ଧରୁ ତାପସ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।